ନବୀନ ସରକାର is the best person. ମୋହନ ସରକାର କହିଲେ ବା 100 ଦିନରେ କହିଲେ ବା ଆମେ 100 ଦିନରେ କରି ପକେଇଛୁ ବୋଲି କହିଲି। ତାଙ୍କର ଶାସନର ଶା ଜାଣିନାହାନ୍ତି, ଶାସନ କ'ଣ କରିବେ? ଯିଏ ଶାସନର ଶା ଜାଣି ସେ ଶାସନ କ'ଣ କରିବ?
କିଏ କଣ୍ଢେଇ ଭଳିଆ ନଚଉଛି?
ମୋଦି। ମୋଦି ତ ଜାଣି ସେ ଚାହୁଁଥିଲେ ନା, ଆମ ନବୀନ ବାବୁ ଥିଲେ ଯେ ତାଙ୍କ କଥା ଟୋଟାଲ ବାସିରେ ଶୁଣୁନଥିଲେ। ସେ ଯାହା କହୁଥିଲେ ତାର ଅପୋଜିଟ୍ଟା କରୁଥିଲେ। ତାଙ୍କୁ ଇଏ ପଲିଟିକ୍ସ କରି ଏମିତି ଗେମ୍ କଲେ ଯାହାଦ୍ୱାରା କି ଓଡ଼ିଶାର ନିଜେ ରହିବେ, ନିଜେ କାଠ କଣ୍ଡେଇ ଭଳିଆ ଜଣକୁ ନଚେଇବେ। ମୋହନ ସରକାର ହାତରେ କ'ଣ ଅଛି? ମୋହନ ସରକାର ନିଜେ ଚାହିଁଲେ ସବୁ କରିଦେବ, ଗୋଟେ ପାର୍ଟି ଆୟୋଜନ କରିଦେବ। କରିକି ଦେଖାଅ ତ, ଆମେ ଦେଖିବୁ ଯାଇକି ପାର୍ଟି ଆୟୋଜନ ଆମେ କରିଦେଇଛୁ ବୋଲି। କିନ୍ତୁ ନବୀନ ସାର୍ କ'ଣ କଲେ? ସେ ନିଜେ ନିଜର ଓନ୍, ସେଇଟା ହିଁ ଆମେ ଚାହୁଁଛୁ, ଆମେ ସେଇଟା ହିଁ ଚାହୁଁଥିଲୁ ଯେ ମୁଁ ନିଜେ କ୍ରିଏଟିଭ୍ ନିଜର ଦରକାର। ଯେ ଜଣେ ନଚେଇବା ଆଉ ଜଣେ ନିଜେ ନାଚିବା, ତା ଭିତରେ ବହୁତ ଡିଫରେନ୍ସ ଅଛି। ମୋହନ ସରକାର ଏଇଆ ହିଁ କରିଛି, ଯାହାକି ସିଏ ମୋଦି ସେଠି ଉପରେ ଅଛନ୍ତି କେନ୍ଦ୍ରରେ, ସିଏ ତାକୁ ନଚେଇବେ, ଇଏ ନାଚିବେ, ବାସ୍। ନବୀନ ସରକାର is the best person. ମୋହନ ସରକାର କହିଲେ ବା 100 ଦିନରେ କହିଲେ ବା ଆମେ 100 ଦିନରେ କରି ପକେଇଛୁ ବୋଲି କହିଲି। ତାଙ୍କର ଶାସନର ଶା ଜାଣିନାହାନ୍ତି, ଶାସନ କ'ଣ କରିବେ? ଯିଏ ଶାସନର ଶା ଜାଣି ସେ ଶାସନ କ'ଣ କରିବ?
କିଏ କଣ୍ଢେଇ ଭଳିଆ ନଚଉଛି?
ମୋଦି। ମୋଦି ତ ଜାଣି ସେ ଚାହୁଁଥିଲେ ନା, ଆମ ନବୀନ ବାବୁ ଥିଲେ ଯେ ତାଙ୍କ କଥା ଟୋଟାଲ ବାସିରେ ଶୁଣୁନଥିଲେ। ସେ ଯାହା କହୁଥିଲେ ତାର ଅପୋଜିଟ୍ଟା କରୁଥିଲେ। ତାଙ୍କୁ ଇଏ ପଲିଟିକ୍ସ କରି ଏମିତି ଗେମ୍ କଲେ ଯାହାଦ୍ୱାରା କି ଓଡ଼ିଶାର ନିଜେ ରହିବେ, ନିଜେ କାଠ କଣ୍ଡେଇ ଭଳିଆ ଜଣକୁ ନଚେଇବେ। ମୋହନ ସରକାର ହାତରେ କ'ଣ ଅଛି? ମୋହନ ସରକାର ନିଜେ ଚାହିଁଲେ ସବୁ କରିଦେବ, ଗୋଟେ ପାର୍ଟି ଆୟୋଜନ କରିଦେବ। କରିକି ଦେଖାଅ ତ, ଆମେ ଦେଖିବୁ ଯାଇକି ପାର୍ଟି ଆୟୋଜନ ଆମେ କରିଦେଇଛୁ ବୋଲି। କିନ୍ତୁ ନବୀନ ସାର୍ କ'ଣ କଲେ? ସେ ନିଜେ ନିଜର ଓନ୍, ସେଇଟା ହିଁ ଆମେ ଚାହୁଁଛୁ, ଆମେ ସେଇଟା ହିଁ ଚାହୁଁଥିଲୁ ଯେ ମୁଁ ନିଜେ କ୍ରିଏଟିଭ୍ ନିଜର ଦରକାର। ଯେ ଜଣେ ନଚେଇବା ଆଉ ଜଣେ ନିଜେ ନାଚିବା, ତା ଭିତରେ ବହୁତ ଡିଫରେନ୍ସ ଅଛି। ମୋହନ ସରକାର ଏଇଆ ହିଁ କରିଛି, ଯାହାକି ସିଏ ମୋଦି ସେଠି ଉପରେ ଅଛନ୍ତି କେନ୍ଦ୍ରରେ, ସିଏ ତାକୁ ନଚେଇବେ, ଇଏ ନାଚିବେ, ବାସ୍।